ଜୀବନନାଥ ଜୀବନ୍ତ ଏଠି ଅଛନ୍ତି ତୋତେ ଚାହିଁ, ଭାବିଲେ ଥରେ କହରେ ଦୂରେ ପାରିବ କିଏ ରହି। ଜୀବନନାଥ ଜୀବନ୍ତ ଏଠି ଅଛନ୍ତି ତୋତେ ଚାହିଁ। ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ପଦ୍ମ ପଙ୍କଜରେ ମୋର ଅନନ୍ତ କୋଟି ପ୍ରଣାମ। ଯୁଗା ପରମ ପ୍ରେମମୟୀ ଶ୍ରୀ ଶ୍ରୀ ପୁରୁଷୋତ୍ତମ ଲୀଳା ସଙ୍ଗିନୀ ଶ୍ରୀ ଶ୍ରୀ ବଡ଼ମା, ଯୁଗାଚାର୍ଯ୍ୟ ପ୍ରଧାନ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ବଡ଼ବା ଏବଂ ବର୍ତ୍ତମାନର ପ୍ରଧାନ ଆଚାର୍ଯ୍ୟ ଦେବ, ଯାହାଙ୍କ ସ୍ୱଦେହରେ ଶ୍ରୀ ଶ୍ରୀ ଠାକୁର ଲୀଳା କରୁଛନ୍ତି ପ୍ରଧାନ ଆଚାର୍ଯ୍ୟ ଦେବ, ସମସ୍ତଙ୍କ ପାଦ ପଙ୍କଜରେ ମୋର ଅନନ୍ତ କୋଟି ପ୍ରଣାମ ଜଣାଉଛି। ଜୀବନନାଥ ଏଠି ଜୀବନ୍ତ ରୂପେ ତୁମକୁ ଚାହିଁଛନ୍ତି। ପ୍ରତ୍ୟେକ ବ୍ୟକ୍ତିର ଜୀବନ ଅଛି କି ଖ୍ରୀଷ୍ଟିଆନ, ଜୈନ, ହିନ୍ଦୁ, ମୁସଲମାନ ଏବଂ ଶିଖ, ସମସ୍ତଙ୍କର ଜୀବନ ଅଛି। ଆମେ ପ୍ରତ୍ୟେକ ଆମ ନିଜ ଜୀବନକୁ ଭଲ ପାଉ, ଆମ ନିଜ ଜୀବନକୁ ପାଇଁ ବିଭିନ୍ନ କାର୍ଯ୍ୟ କରୁ। କାହିଁକି ନା ସର୍ବସମ୍ପଦ ମଧ୍ୟେ ସାର ଦୁର୍ଲଭ ନର କଳେବର। ସବୁ ସମ୍ପଦ ମଧ୍ୟରେ ଶ୍ରେଷ୍ଠ ସମ୍ପଦ ଦୁର୍ଲଭ ଏଇ ମନୁଷ୍ୟ କଳେବର। 33 କୋଟି ଯୋନି ଭ୍ରମଣ କରିବା ପରେ ଏ ଅମୃତମୟ ସୃଷ୍ଟିରେ ଶ୍ରେଷ୍ଠ ଜୀବ ରୂପରେ ମାନବ ଅବସ୍ଥାପିତ ହୋଇଛି। ଯେଉଁ ବ୍ୟକ୍ତି ନିଜର ଜୀବନକୁ ଭଲ ପାଉଛି, ସେ ଅନ୍ୟର ଜୀବନକୁ ମଧ୍ୟ ଭଲ ପାଇବ। ଅନ୍ୟ ଜୀବନର ସୁଖ ସ୍ୱାଚ୍ଛନ୍ଦ୍ୟ ପାଇଁ ତାର ପ୍ରାଣ ଆନ୍ଦୋଳିତ ହେବ। ଏଥିପାଇଁ ଆମେ ସମସ୍ତ ଜୀବନର ଜୀବନନାଥ ଯେ ପରମ ପ୍ରେମମୟ ପରମ ଦରଦୀ ଦୟାଲ ଯୁଗାବତାର ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କୁ ଗୁରୁ ପଦରେ ବରଣ କରିଛୁ। ତେବେ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ସେଥିପାଇଁ କହିଲେ, ସମ୍ପ୍ରଦାୟଗତ ବିରୋଧ ଭୁଲି ସେଇ ପାଦ ପଙ୍କଜରେ ଆଶ୍ରୟ ନିଅ। ତେଣୁ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଆସିଛନ୍ତି ସମସ୍ତଙ୍କୁ, ସମସ୍ତଙ୍କ ଜୀବନକୁ ସୁଖ, ସ୍ୱାଚ୍ଛନ୍ଦ୍ୟ ଏବଂ ନିରୋଗରେ ଭରପୁର କରି ଆନନ୍ଦମୟ କରି ଗଢ଼ି ତୋଳିବା ପାଇଁ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଏ ଧରାବତରଣ କରିଛନ୍ତି। ଆମେ ସମସ୍ତେ ଭାଗ୍ୟବାନ, ତାଙ୍କରି ପାଦ ପଙ୍କଜରେ ଆମେ ଆଶ୍ରୟ ନେଇଛୁ। ଶ୍ରୀପାଦ ପଙ୍କଜେ ଥରେ ପାଇଲେ ସ୍ଥାନ, ଆଉ କି ଆଶା ଅଛି ମନ ମୋହନ, ଆଉ କିବା ଆଶା ଅଛି ମନ ମୋହନ। ଶ୍ରୀପାଦ ପଙ୍କଜେ ଥରେ ପାଇଲେ ସ୍ଥାନ,